ନମସ୍କାର ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ରାଇମୋହନଙ୍କ ପରେ ପରେ ଆଉ ନାହାନ୍ତି ଏହି ପୁରୁଣା ବରିଷ୍ଠ ଅଭିନେତା। ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖଦ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଭାରତ ଏକ କଳା ସଂସ୍କୃତିର ଦେଶ ଅଟେ। ଏଠାରେ ଅନେକ କଳାକାର ଅଛନ୍ତି। ସମସ୍ତେ ନିଜ ନିଜ କଳାର ପ୍ରଦର୍ଶନ କରି ଏହି ଦୁନିଆକୁ ଛାଡ଼ି ଶେଷରେ ଚାଲି ଯାଉଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସେମିତି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ତେବେ ଏହି କଳାକାରଙ୍କର ଦେହାନ୍ତକୁ ନେଇ ସାରା କଳାକାର ଜଗତ ଏବଂ ଫ୍ୟାନ୍ମାନଙ୍କ ମନରେ ଖେଳିଯାଇଛି ଦୁଃଖର ଲହରୀ। ତେବେ ଏହି ପ୍ରସିଦ୍ଧ କଳାକାରଙ୍କ ଅନୁପସ୍ଥିତିକୁ ନେଇ ଆଜି କାନ୍ଦୁଛି ସାରା ସିନେମା ଜଗତ। ତେବେ ଆଉ ନାହାନ୍ତି ଭାରତୀୟ ସିନେମା ଜଗତର ଏକ ବରିଷ୍ଠ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ପିନାକ୍ଷୀ ଚୌଧୁରୀ। ତେବେ ସେ ତାଙ୍କର କୋଲକାତା ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ସେ ସଙ୍ଗାତ ଫିଲ୍ମ ପାଇଁ ଜାତୀୟ ପୁରସ୍କାର ଆୱାର୍ଡ଼ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।